ହେଇ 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 ହେଇ।
ଭାଇ, ମତେ ଭିଡ଼ିଓରେ ଆଣିବ।
କୋଉଠି ଯିବା ଖାଇବା ପାଇଁ?
ଏଇ ଗୋଟେ ଢାବା ଅଛି ଢେଙ୍କାନାଳରେ, ଭଣ୍ଡିଆ ଢାବା।
କୋଉ ଢାବା କହିଲ?
ମହାରାଜ।
ମହାରାଜ। ପୋଡ଼ା ମଟନ୍ ତମର ଫେଭରାଇଟ୍?
ମୁଁ ହାଲକା ଟିକେ ଭେଜ୍ ଖାଇବି, ଆଇଁଷ ନନ୍ ଭେଜ୍ ମୁଁ ଖାଇବିନି ମଙ୍ଗଳବାର।
ଭାଇ, ନନଭେଜ ବାଲା ଆସିକି ଆମ ଠାରୁ ସବୁ ଖାଇଦେବେ, କିନ୍ତୁ ଆମେ ଭେଜ ବାଲା ନନଭେଜ ବାଲା ଠାରୁ ଖାଇପାରିବୁନି।
ଖାଇପାରିବେ।
That's the main demerit.
ତ hello guys, welcome to Pradhan Babu YouTube channel. ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଆମେ କର୍ମକ୍ଷେତ୍ରରୁ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ। ତ ରୁମ୍ରେ ପହଞ୍ଚିଲା ପରେ ଏବେ ଆମର ସମୟ ହେଇଯାଇଛି 9ଟା ପ୍ରାୟ। ତ ଯେହେତୁ ବହୁତ ବାଟ ଟ୍ରାଭେଲ୍ କରିକି ଆମେ ଆସିଛୁ, ଗୋଡ଼ ହାତ ପୁରା ପୀଡ଼ା ହେଇଯାଇଛି। ତ ଆମର ଆଉ ରୋଷେଇବାସ କିଛି କରିବା ପାଇଁ ଦେହରେ କିଛି ଏନର୍ଜି ବି ନାହିଁ। ମୁଁ କହୁଥିଲି କି ଚାଲ ଆଜି ଆମେ ଯିବା, ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇକି ଆସିବା। ତ ଯେଉଁ ମୋର ଭାଇମାନେ ଅଛନ୍ତି ମୋ ପାଖରେ, ତ ସେମାନେ କହିଲେ କି ନାହିଁ, ଆଜି ଆମେ ରେଷ୍ଟୁରାଣ୍ଟ ଯିବାନି, ଆଜି ଗୋଟେ ଭଲ ଢାବାଟେ ଦେଖିକିନା ଯିବା। ତ ଢାବାର କେମିତି କ'ଣ ମାହୋଲ ରହୁଛି, ଆଜି ସେଠିକି ଯିବା ଆମେ, ତାଙ୍କର ଖାଇବା କୋଉ ଭଳିଆ ଟେଷ୍ଟ ରହୁଛି ତା ଜିନିଷ ଆମେ ଦେଖିବା। ତ ଚାଲ ଦେଖିବା ଢାବାରେ କ'ଣ କେମିତି ଆମର ଏକ୍ସପିରିଏନ୍ସ ରହୁଛି। Let's go. Door ଆମର ଖୋଲିଦେବା, ବାହାରକୁ ଆମେ ପଳେଇବା। ୱାଓ, ବାହାରର ମାହୋଲ ଗୋଟେ ଅଲଗା ପ୍ରକାର ଅଛି। ତ ଏବେ ଆମେ ଆସିଯାଇଛନ୍ତି ଆମ ରୁମ୍ ବାହାରକୁ। ତ ରୁମ୍ର ବାହାରର ମାହୋଲ କୋଉ ଭଳିଆ ଦେଖୁଥିବେ। ହେଇ ହେଇ ସିଲୁ, ହେଇ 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 ହେଇ। ସେ ଡରିକି ପୁରା ଆମକୁ ପଳେଇଲା। ତ ଆମର ଗାଡ଼ି ଏବେ ରେଡ଼ି, ଆମ ସାର୍ ବି ଏବେ ରେଡ଼ି। ଆମେ ଏବେ ବାହାରି ପଡ଼ିବା। କୁଆଡ଼େ ଯିବା ସାର୍ ଏବେ ଆଜି ଆମେ? ସାର୍?
ବାହାରକୁ ଖାଇଯିବା ପାଇଁ।
କୋଉଠିକି ଯିବା ଖାଇବା ପାଇଁ?
ଏଇ ଗୋଟେ ଢାବା ଅଛି ଢେଙ୍କାନାଳରେ, ଭଣ୍ଡିଆ ଢାବା।
କୋଉ ଢାବା କହିଲ?
ମହାରାଜ।
ମହାରାଜ।
ହୋଟେଲ ମହାରାଜ।
ତ ମହାରାଜ ହୋଟେଲକୁ ଯିବା ପାଇଁ ତମେ ଭାଇ ପୁରା ରେଡ଼ି? ରେଡ଼ି।
ଭାଇ, ମତେ ଭିଡ଼ିଓରେ ଆଣିବ।
ତ ଗାଡ଼ି ଏବେ ଆମର ଷ୍ଟାର୍ଟ। ତ ଭାଇ, ଆମର କିଛି ସେ ଯେଉଁ 200 ଉପର ସିସି ବାଲାର କିଛି ଗାଡ଼ି ନାହିଁ। ଏଇଟା ହେଲା ଆମର ହୋଣ୍ଡା CB 100। ଏଇଟା ହୋଣ୍ଡା CB 100 ନା କ'ଣ?
SP 125।
କ'ଣ?
Honda SP 125।
Honda S 20।
SP 125।
ତ ଏଇଟା ଆମର ହେଲା ହୋଣ୍ଡା S 125। ତ ଇୟାର ବି ଗୋଟେ ଅଲଗା ପ୍ରକାର ମାହୋଲ। ତ ଚାଲ ଆଉ ଥରେ ଆମେ ଟିକେ ତାକୁ ଅନ୍ ଅଫ୍ କରିଦେବା। ତ ଏବେ ଗାଡ଼ି ଆମର ନ୍ୟୁଟ୍ରାଲରେ ଅଛି। ତ ଗାଡ଼ିର ଗୋଟେ ସାଉଣ୍ଡ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ତ ଚଲୋ। ତ ଏବେ ଆମେ ମହାରାଜା ହୋଟେଲର ଏପଟି ରୋଡ଼ରେ ଅଛୁ, କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଆମର ହୋଟେଲଟା ରୋଡ଼ ଆର ପଟେ ଅଛି। ଏଇଟା କ'ଣ କହିଲେ? ତ ଆମର ରୋଡ଼ ଏପଟେ ଏଇ ପାଖରେ ହିଁ ସର୍ଭିସ ରୋଡ଼, ମାନେ ଡିଭାଇଡରଟା ଥିଲା, କିନ୍ତୁ ଆଜି ଡିଭାଇଡରଟା ନାହିଁ ନା, ସେ ପୁରା କ୍ଲୋଜ୍ କରିଦେଇଛନ୍ତି। ତ ଆମକୁ ପୁଣି 1 କିଲୋମିଟର ବୁଲେଇକିନା ଆସିକିନା ସେପଟିକି ପହଞ୍ଚିବା ପାଇଁ ପଡ଼ିବ। ତ ଆମ ଗାଡ଼ି ବି ପୁରା ରେଡ଼ି ହେଇକି ଅଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ମହାରାଜା ପାଖରେ। ତ ଆମେ ପୁରା ଏକ୍ସାଇଟେଡ଼ ଅଛୁ, ଆଜି ହୋଟେଲ ମହାରାଜାରେ କେମିତି କ'ଣ ଖାଇବା ଦେବେ। ଆମ ଭାଇ ବି ପୁରା, ଭାଇ ତମେ ଏକ୍ସାଇଟେଡ଼ ଅଛ ନା? ବଡ଼ ପାଟିରେ ଟିକେ କହିବ।
ତୁମେ ତ ଦବ ଭାଇ ଖାଇବା ପାଇଁ ନା, ଫୁଲ୍ ଏକ୍ସାଇଟେଡ୍।
ଓରେ, ହୋଟେଲ ମହାରାଜା ଭିତରେ ପୁରା ଅଲଗା ପ୍ରକାର ଭାଇବ୍ ଦେଖିପାରୁଥିବେ। ପୁରା ମାନେ ଦେଶୀ ଷ୍ଟାଇଲରେ ଏଠି ପଡ଼ିଛି ଆମର ସବୁ ଜିନିଷ। ତ ଯିଏ ଯୋଉଟେ ବସିପାରିବ, ସେମିତି କିଛି ଇଏ ନାହିଁ। ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି ଆଜି। ତ ବଢ଼ିଆ ଲିଟ୍ ଆଣ୍ଡ କ୍ଲିନ୍ ଅଛି, ଯେଉଁଟାକି ଅଧିକାଂଶ ଟାଇମ୍ ଆମର ଢାବା ଗୁଡ଼ା ଇଏ ଥାଏ, କିନ୍ତୁ ଏଠି ପୁରା ଲିଟ୍ ଆଣ୍ଡ କ୍ଲିନ୍ ଢାବା ଆମର।
ପୋଡ଼ା ପୋଡ଼ା ଆଇଟମ୍ କହିଲେ ନା, ସାଧାରଣ ଚଣା ତଡ଼କା, ପନିର ଚିକେନ, ମିକ୍ସ ଭେଜ୍, ପନିର ଚିଲି, ପନିର ଚିଲି, ଛତୁ ଚିଲି, କୋବି ଚିଲି, ପୋଡ଼ା ଚିକେନ, ପୋଡ଼ା ମଟନ, ପୋଡ଼ା ମଟନ, ଚିଙ୍ଗୁଡ଼ି।
ପୋଡ଼ା ମଟନ୍ ତମର ଫେଭରାଇଟ୍। ତ ଆପଣ କ'ଣ ଖାଇବେ ଏଠି ଆଜି?
ଯେହେତୁ ଆଜି ମଙ୍ଗଳବାର, ମୁଁ ହାଲକା ଟିକେ ଭେଜ୍ ଖାଇବି। ଆଇଁଷ ନନ୍ ଭେଜ୍ ମୁଁ ଖାଇବିନି ମଙ୍ଗଳବାର।
ନନଭେଜ୍ ଖାଇବେନି?
ଟୋଟାଲ ଖାଇବିନି।
ଯେ ହାଲକା ପୁଣି କ'ଣ ପାଇଁ ଭେଜ୍ଟା ଖାଇବେ ଯେ?
ଯୋଉ ପନିର ମସଲା।
ପନିର ମସଲା, ପନିର ଚିଲି, ପନିର କଢ଼ାଇ, ପନିର ଭର୍ତ୍ତା, ମସରୁମ୍ ଚିଲି, ମସରୁମ୍ ମସଲା।
ଭାଇ, ପୋଡ଼ା ମଟନ୍ କେତେ ଅଛି ପ୍ଲେଟ୍ଟା, ହାଫ୍ଟା?
ହାଫ୍ଟା 220।
200, ହାଫ୍ଟା 220। ତମେ କ'ଣ ଟ୍ରାଏ କର?
ସୋନାଲିରେ କେତେ ପଡ଼ିଥିଲା?
1,20,000 ଟଙ୍କା।
ଚିକେନରେ କ'ଣ ଖାଇବ?
ଚିକେନ ପୋଡ଼ା।
ଚିକେନ 65।
ଚିକେନ କଡ଼ାଇ, ଚିକେନ ମୁଗଲାଇ, ଚିକେନ ପଞ୍ଜାବୀ।
କୋଉଟା ସମସ୍ତଙ୍କଠୁ କମ୍ ରେଟ୍ ରହିବ ଭାଇ?
ଚିକେନ ମସଲା।
ହାଁ, କେତେ ରହିବ?
ଚିକେନଟା 140 ଟଙ୍କା।
ଦେଇଦିଅ ଏଇଟା। ସେ ଆଉ କିରା, ତମେ ଦୁଇ ଜଣ କେହି ଖାଇବନି ନା, ମୁଁ ଏକା ଖାଇବି। ରେଡ଼ି ତାହେଲେ, ଆସ।
କେତେ ସେଇଟା?
120 ଟଙ୍କା।
ହାଫ୍।
ଏଟା ପନିର ଆଣୁଛୁ, ଏଟା ପନିର କଲେ ପୁଣି ଖାଇବା।
ଠିକ ଅଛି।
ପନିର ଭର୍ତ୍ତା ଆଣୁଛୁ।
ତାହେଲେ ଇଏ ଦେଇଦିଅ।
ପ୍ଲେନ୍ ତଡ଼କା।
ପ୍ଲେନ୍ ତଡ଼କା, ପନିର ଭର୍ତ୍ତା।
ପ୍ଲେନ୍ ତଡ଼କା ହାଫେ, ପନିର ଭର୍ତ୍ତା ହାଫେ, ଆଉ ତାଙ୍କର କ'ଣ?
ଚିକେନ ହାଫ୍।
ଚିକେନ ହାଫେ।
ପାପଡ଼ ଦୁଇଟା ଆପଣଙ୍କର ଫ୍ରାଏ ପାପଡ଼, ଡ୍ରାଇ ପାପଡ଼?
ନା।
ମୋର ରୋଷ୍ଟେଡ୍ ନା?
ହଁ, ରୋଷ୍ଟେଡ୍।
ଫ୍ରାଏଡ୍, ରୋଷ୍ଟେଡ୍।
ହଁ, ମୋର ଫ୍ରାଏଡ୍ ଦୁଇଟା ଫ୍ରାଏ ଦେବ, ଗୋଟେ ରୋଷ୍ଟେଡ୍ ଦେବ।
ତ ଭାଇ, ତମକୁ କ'ଣ କହିଲେ ସେ?
କହିଲେ, "You deserve back side."
ଆମର ରୋଷ୍ଟେଡ୍ ପାମ୍ପଡ଼ ଆସିକିନା ଭାଇ ଆମର ଦେଇ ଦେଇକିନା ପଳେଇଲେ। କହିଲେ, ଭାଇ, ଏଇ ପାମ୍ପଡ଼ଟା ତମେ ଖାଉଥାଅ, ମୁଁ ଅଲଗା ସବୁ ଜିନିଷ ଆଣିଦେଉଛି ଆଉ।
ସେଟା ଭଲ ଲାଗେନି ଜମା।
ତ ଏବେ ଆମେ ରୋଷ୍ଟେଡ୍ ପାମ୍ପଡ଼ଟାକୁ ଟିକେ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ଭାଇ, ମୁଁ ହାତଟା ଦେଇନି, ଜଷ୍ଟ ଟିକେ ବି ନେଇନି, ସେ ମାଡ଼ ହେଇକି ସବୁ ଖାଇସାରିଲେଣି ଏଇଠି। ତ ଏବେ ଆମର ପହଞ୍ଚି ଯାଇଛି ଆସିକିନା ଫ୍ରାଏଡ଼୍ ପାମ୍ପଡ଼ଟା। ତ ଫ୍ରାଏଡ଼୍ ପାମ୍ପଡ଼ଟା ଦେଖିବା ପାଇଁ ଆମର ମହାରାଜା ହୋଟେଲରେ ପୁରା ଗଜବ ଲାଗୁଛି। ତ ଖାଇଲା ପରେ ଜଣାପଡ଼ିବ ଯେ କେମିତି କ'ଣ ତା ଟେଷ୍ଟ ଅଛି। ସାର୍, ଟିକେ ଖାଇକିନା କହିବେ କେମିତି କ'ଣ ଲାଗୁଛି ତା ଟେଷ୍ଟ। କେମିତି ଅଛି ତାର, ମାନେ ପାମ୍ପଡ଼ର ଟେଷ୍ଟ କେମିତି କ'ଣ ଅଛି?
ପାମ୍ପଡ଼ ବଢ଼ିଆ।
ଭଲ ଅଛି?
ବଢ଼ିଆ ଅଛି।
ତ ଆମେ ଏଥର ନେକ୍ସଟ ଟାଇମ୍ ବି ଏଇଠିକି ଆମେ ଭିଜିଟ୍ କରିବା, କ'ଣ କହୁଛନ୍ତି?
ହୁଁ, ଖାଇବାଟା ଦେଖିଦେବା କେମିତି ଲାଗୁଛି।
ହଁ, ଖାଇବା ଯଦି ଆମର ଭଲ ରହିବ ତ ଆମେ ଅଧିକାଂଶ ଦିନ ରାତିରେ ରୋଷେଇ ବି କରୁନୁ, ତ ମହାରାଜା ହୋଟେଲରେ ଆମେ ଟ୍ରାଏ କରିବା ଦେଖିବା। ଆଉ ତ ଭାଇ, ତମକୁ କେମିତି କ'ଣ ଲାଗୁଛି ପାମ୍ପଡ଼ଟା?
ଓ ଭାଇ, ମସ୍ତ ଭାଇ।
ମସ୍ତ?
ଆଉ କହି ଖାନା।
ରେଡ଼ି। ତ ମୁଁ ବି ଟିକେ ଟ୍ରାଏ କରିଦେବି ଦେଇ କେମିତି କ'ଣ ଅଛି। ମୁଁ ତ ସବୁବେଳେ ରୋଷ୍ଟେଡ଼ ପାମ୍ପଡ଼ ଖାଏ। ତ ପାମ୍ପଡ଼ରେ ମୋତେ ଟିକେ ଚିଲି ସସ୍ ଲଗେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ତ ପାମ୍ପଡ଼ଟା ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିଲା। କ'ଣ ପାଇଁ ନା ପାମ୍ପଡ଼ଟା ହିଁ ବଢ଼ିଆ ଲାଗେ। ତ ଏବେ ଆମର ପନିର ଭର୍ତ୍ତା, ରୁଟି, ତଡ଼କା, ପାମ୍ପଡ଼, ରୁଟି, ପାମ୍ପଡ଼, ରୁଟି, ଫାଇନାଲି ଚିକେନ କଷା ବି ଆମର ଆସିକିନା ପାଖରେ ପହଞ୍ଚି ଯାଇଛି। ଆଉ ଚିକେନ କଷାଟା ପୁରା ଗୋଟେ ଅଲଗା ପ୍ରକାର। ଏଇଥିରେ ଆମର ଧନିଆ ପତ୍ର ଗାର୍ନିସିଂ କରିଦେଇଛନ୍ତି, ତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆମେ ଖାଇକିନା ଦେଖିବା କେମିତି କ'ଣ ରହୁଛି ତାର ଟେଷ୍ଟ। ତ ମୋତେ ଏଇଟା କ'ଣ ପାଇଁ ଦେଉଛି ସସ୍ଟା ଏଇଟା ଯେ?
ତୁମେ ଆଇଁଷିଆ ଲୋକ, ତୁମ ସହିତ ଆମେ ଖାଇବୁ କି? ଅଲଗା ଅଲଗା ଅଲଗା।
କଥା।
କାଲି ବୁଧବାର ଅଛି, କାଲି ମିଶିକି ଖାଇପାରିବା।
ଆରେ ଭାଇ, ତ ସେମାନେ ଭେଜ୍ ଯେହେତୁ ସେମାନେ
ଧାର୍ମିକ ଲୋକ ଆଜି, କାଲିକି ଆମେ ପୁରା
ତ ସେମାନେ ଯେହେତୁ ଭେଜ୍, ସେମାନେ ମୋତେ ଆଉ ଛୁଉଁନାହାନ୍ତି, ପୁରା ମୋତେ ବାଛନ୍ଦ କରିଦେଇଛନ୍ତି ଟେବୁଲରୁ। ମୋ ଥାଳିରେ ଆଣିକିନା ଦେଇ ଦେଇଛନ୍ତି ସସ୍। ତ ହଉ, ବାଛନ୍ଦ କର, କାଲି ତ ଏକାଠି ମିଶିବ। ରେଡ଼ି। ତ ଏବେ ମୋ ମନ ରଖିବା ପାଇଁ ମୋତେ ପନିର କଷାରୁ ଆଉ ଇଏ ଆମର ତଡ଼କାରୁ ହାଫ୍ ହାଫ୍, ମାନେ ଅଳ୍ପ ଗୋଟେ ଗୋଟେ ସ୍ପୁନ୍ ଆଣିକିନା ଦେଇ ଦେଇଛନ୍ତି। କେମିତି କ'ଣ ଲାଗୁଛି ଖାଇବା ଦେଖିକି?
ଏଇଟା ଗୋଟେ ଭାଇ ଡିମେରିଟ୍ ନନ୍ ଭେଜ୍ ବାଲାଙ୍କର। ଭାଇ, ନନ୍ ଭେଜ୍ ବାଲା ଆସିକି ଆମ ଠାରୁ ସବୁ ଖାଇଦେବେ, କିନ୍ତୁ ଆମେ ଭେଜ୍ ବାଲା ନନ୍ ଭେଜ୍ ବାଲା ଠାରୁ ଖାଇପାରିବୁନି।
ଖାଇପାରିବେ?
That's the main demerit.
ତ ଆକ୍ଚୁଆଲି ସତରେ ଯେଉଁମାନେ ଭେଜ୍ ଥାନ୍ତି, ତାଙ୍କ ସାଙ୍ଗରେ ଯଦି ଜଣେ ନନଭେଜ୍ ପଳେଇ ଆସିଲା, ତାର ଗୋଟେ ମେରିଟ୍ ଯେ ତାଙ୍କ ଖାଇବାରୁ ଯାହା ଥିବ ସେ ଆଣିକିନା ନନଭେଜ୍ ବାଲାକୁ ଯେମିତି ବି ହେଲେ ଟିକେ ଟିକେ ଦେବେ। ତ ଆଜି ମୁଁ ବି ସେଇ ଫାଇଦାଟା ଉଠେଇ ଦେଇଛି। ମୋ ପାଖରେ ଏବେ ଚିକେନ କଷା, ପାମ୍ପଡ଼, ରୁଟି, ଇଏ କ'ଣ, ଇଏ ହେଲା ଆମର ପନିର ଭର୍ତ୍ତା, ଆଉ ହେଲା ତଡ଼କା। ତ ମୁଁ ଏବେ ସବୁତିକର ଏନ୍ଜୟ କରିବି। ଏବେ ମୋ ପାଖରେ ମୁଁ ଯାହା ଯାହା ବି ମଗେଇଥିଲି ଆଇଟମ୍ ସବୁ ଆସିନା ପହଞ୍ଚି ଯାଇଛି। ଆଉ ଭେଜ୍ ବାଲାଙ୍କ ପାଖରୁ ବି ଟିକେ ଟିକେ ଆଇଟମ୍ ଆସିନା ମୋ ପାଖରେ ପହଞ୍ଚି ଯାଇଛି। ତ ଏବେ ଆମେ ଟ୍ରାଏ କରିବା ରୁଟିଟା କେମିତି କ'ଣ ଲାଗୁଛି। ତ ଖାଲି ରୁଟି ତ ଟ୍ରାଏ କରିହେବନି, ତା ସହିତ ଆମେ ଚିକେନ୍ ଗ୍ରେଭିଟା ଟ୍ରାଏ କରିବା, ଚିକେନ୍ ଗ୍ରେଭିଟା କେମିତି କ'ଣ ଲାଗୁଛି। ଭାଇ, ଚିକେନ୍ ଗ୍ରେଭିକୁ ମୁଁ ଟୋଟାଲି ଖରାପ ବି କହିବିନି। କ'ଣ ପାଇଁ ନା ଚିକେନ୍ ଗ୍ରେଭି ଏଇଭଳିଆ ଲାଗୁଛି, ପୁରା ପାଟିର ସ୍ୱାଦ ଅଲଗା ପ୍ରକାର, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ଚିକେନ୍ ଗ୍ରେଭି ତ ଜବରଦସ୍ତ ହେଇଛି। ଚିକେନଟା କେମିତି କ'ଣ ହେଇଛି ମୁଁ ଟ୍ରାଏ କରିବି ଆପଣଙ୍କୁ କହୁଛି। ତ ଚିକେନ୍ ଗ୍ରେଭି ସହିତ ଚିକେନ୍ ବି ପୁରା ଲାଜବାବ ହେଇଛି, ପୁରା ବୋବାଲ ଲାଗୁଛି। ତ ଆପଣମାନେ ବି, ମୁଁ ଜାଣିନି, କିନ୍ତୁ ଯେବେ ବି ଢେଙ୍କାନାଳ ଆସିବେ, ଢେଙ୍କାନାଳରୁ ଜଷ୍ଟ ଏଇଟା ଶ୍ୟାମାଚରଣପୁର ଜଷ୍ଟ ଟିକେ ଆଗ ଆଡ଼େ ଅଛି ଆମର ହୋଟେଲ ମହାରାଜା। ଖାଇବା ପୁରା ଜବରଦସ୍ତ ଅଛି। ମୁଁ ଯେତିକି ଟ୍ରାଏ କଲି, ଏତିକିରେ ମୋତେ ପୁରା ଜବରଦସ୍ତ ଲାଗୁଛି।
ଭାଇ।
ଆମେ ପନିର ଭର୍ତ୍ତାଟା ଟ୍ରାଏ କରିବା କେମିତି କ'ଣ ଅଛି।
ପନିର ଭର୍ତ୍ତା ବି ବହୁତ ବଢ଼ିଆ ଲାଗୁଛି। ତ କିନ୍ତୁ ଚିକେନ ସାଙ୍ଗରେ ପନିର ଭର୍ତ୍ତା ଖାଇବ ଏତିକି ମଜା ଲାଗିବନି, କ'ଣ ପାଇଁ ନା ଚିକେନର ଟେଷ୍ଟ ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଭାଇ, ଖାଇବା ତ ଟେଷ୍ଟ ଥିଲା ଯେ, ତ ଆମ ପ୍ଲେଟ୍ ପୁରା ଦେଖୁଥିବେ, ପୁରା ଚକାଚକ ହେଇଯାଇଛି, ଆମ ନ ମାଜିଲେ ଚଳିବ କହିବାକୁ ଗଲେ। ମୁଁ ତ ତିନିଟା ରୁଟି ଖାଇବା ଲୋକ, ପାଞ୍ଚଟା ରୁଟି ଖାଇ ଦେଇଛି, ପୁରା ରଙ୍ଗୀନ। ଖାଇବା କେମିତି? ଏକଦମ ରେଡ଼ି ଭାଇ।
ଭାଇ, ଏକ ନମ୍ବର ଥିଲା। ଆସ କେବେ ଟ୍ରାଏ କର ଭାଇ, ମଜା ଲାଗିବ।
ତ ଏବେ ଆମେ ଖାଇବା ସାରିକିନା ହୋଟେଲ ଭିତରୁ ବାହାରକୁ ବାହାରି ଆସିଛୁ। ଖାଇଲୁ, ଖାଇବା ପୁରା ମସ୍ତ ଥିଲା। ତ let's go, ଚାଲ ଯିବା, ବାଏ।